ଲଙ୍କେଶ୍ୱରୀ ବାହନ ଲଙ୍କେଶ ତୁ ଦେଖାଏ ସୋପାନ, ଲଙ୍କେଶ୍ୱରୀ ବାହନ। ବାପୁରେ ଦଶାନନ, ସୁଖେ ତୁଇ ଯାଇଅଛୁ ନିଦ୍ରା। ତୋର ଆରାଧ୍ୟ ଦେବୀ, ତୋର ଆରାଧ୍ୟ ଦେବୀ ବାନର ହସ୍ତୁ ପାଇଲ କଷଣ। କାନ୍ଦୁଛି ଅହରହ ସେହି, ଲଜ୍ଜା କରି ଅନ୍ତର କୋହର। ଯାଉଛି ରେ ଧନ, ଯାଉଛି ତୋର ସ୍ୱର୍ଣ୍ଣମୟୀ ଲଙ୍କାପୁର ଛାଡ଼ି। ରାମଦୂତ ପ୍ରବେଶିଛି ଅଶୋକ ବିପିନେ, ରାମଦୂତ ପ୍ରବେଶିଛି ଅଶୋକ ବିପିନେ।
ନା, ନା, ନା ମା, ନ ପାରିବି ତେଜି ମୁହିଁ ଏ ଲଙ୍କା ଭୁବନ। କିବା ଏ କିବା ଦଶା ଦେଖି ଏ ଦାସରେ ଏ ଛାଡ଼ି ଯିବ ଏଇ ମୋର ସ୍ୱର୍ଣ୍ଣମୟୀ ଲଙ୍କାପୁର।
ନିଦ୍ରାରେ କିମ୍ବା ହୁଅ ବିଚଳିତ?
ଏ ନା, କିଛି ନୁହେଁ। କହିଗଲେ ଲଙ୍କା ଦେବୀ, ରାମଦୂତ ପ୍ରବେଶିଛି ଅଶୋକ ବିପିନେ। ଆଜି, ଆଜି ସେହି ରମଣୀକୁ କରିବି ଭିକ୍ଷା। ଦଣ୍ଡେ ତାର ଆଙ୍କି ଦେବି ଅଶେଷ ଚୁମ୍ବନ। ଯଦି ମୋ କଥାରେ କରେ ପ୍ରତିବାଦ, ଏଇ ଚନ୍ଦ୍ରହାସ ଖଡ଼ଗେ କାଟି ତାର ମାଂସ ବାଣ୍ଟି ଦେବି ରାକ୍ଷସୀ ମେଳାରେ।
ଶୁଣ ଭାରତୀ, ହେ ଦନୁଜପତି, ଘେନ ମୋ ଦାଇନୀ ଧରା।
ବନଚାରୀ ସେଇ ରାଣୀ ଜଗର ରାଜା ଶତପଥେ।
ମାନବ ବଚନ ଆହା ଦଶାନନ, ମାନବ ବଚନ ଆହା ଦଶାନନ, ବାଲେ ବନ ଜଗନ।
ସୀତା ସମର୍ପିବ ଶରଣ ପଶିବ, କ୍ଷମା ଦେବେ ନାରାୟଣ। ଯେଉଁଦିନୁ ପାଦ ଦେଲା ଲଙ୍କାରେ, ଅମକର ଧ୍ୱନି ବାଜିଲା ଘରରେ। ବେଚୈନ ହୃଦୟ ଯାଇ କହି ଶକୁନି, ବେଚୈନ ହୃଦୟ ଯାଇ କହି ଶକୁନି, ଭୟ ଲାଗେ ମୋର ସ୍ୱାମୀ, ସୀତା ବଡ଼ ଭାଗିନୀ ସେହି, ଅତି ସ୍ନେହ ଭରି ସ୍ୱାମୀ ଦେବରଙ୍କ ସଙ୍ଗେ ଆସିଥିଲା ବନେ, ତାକୁ ହରି ଆଣି ରଖିଅଛ ଲଙ୍କାଗଡ଼ ଅଶୋକ ବିପିନେ। କି ଯଶ ଲଭୁଅଛ ତୁମେ ମହୀ ମଣ୍ଡଳେ? ସ୍ୱାମୀ, କରଇ ଦଇନି ବାରେ ନ ଯାଅ ଅଶୋକ କାନନେ। କେତେ କେତେ ସୁନ୍ଦରୀ ରମଣୀ ରହିଛନ୍ତି ଏ ଲଙ୍କା ପ୍ରାସାଦେ। ଛାଡ଼ ଗୋଟେ ମାନବୀ ପରେ ବଳାଅ ମାନସ। ନା ନା ସ୍ୱାମୀ, ପଦ ଧରି କରୁଅଛି ମନେ, ନ ଯାଅ ଅଶୋକ।
ଆରେ ନାରୀମଣି ହୋଇ ମୋ ଘରର ବୋହୂ ହେଲି